ରାଜ୍ୟରେ ଆଜି ଆଉ 2752 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1708 ଏବଂ ସ୍ଥାନୀୟ ଅଞ୍ଚଳରୁ 1044 ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 423 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 247, ଯାଜପୁରରୁ 217, ଗଞ୍ଜାମରୁ 212 ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 177, କୋରାପୁଟରୁ 174, ପୁରୀରୁ 144 ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 137, ବାଲେଶ୍ୱରରୁ 129, ନୟାଗଡ଼ରୁ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଏବଂ ମାଲକାନଗିରିରୁ 101 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ 97, କନ୍ଧମାଳରୁ 95, ଗଜପତିରୁ 60 ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 58, ସମ୍ବଲପୁରରୁ 55, ସୁନ୍ଦରଗଡ଼ରୁ 44 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 423 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଆଜି ରାଜ୍ୟରେ 2752 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ମୃତକଙ୍କ ସଂଖ୍ୟା ଯଦି ନଜର ପକାଇବା, ରାଜ୍ୟରେ କରୋନା ନେଲା ଆଉ 9 ଜଣଙ୍କର ଜୀବନ। ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ମୃତ। ବାଲେଶ୍ୱର, ବଲାଙ୍ଗୀର, କଟକ, ଗଜପତି, ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ 9 ଜଣଙ୍କର ମୁଣ୍ଡ ନେଲା କରୋନା ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଛୁଇଁଲା ରାଜ୍ୟରେ 428କୁ। ଗଞ୍ଜାମ, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି କିଲର ଭାଇରସରେ। ସେପଟେ ବାଲେଶ୍ୱର, ବଲାଙ୍ଗୀର, କଟକ, ଗଜପତି ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ। ଏ ସମ୍ପର୍କରେ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଆକ୍ରାନ୍ତଙ୍କ ତାଲିକାରେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରୁ ଯାହା ସର୍ବାଧିକ ଚିହ୍ନଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ଟିକେ ସ୍ଥିତିରେ ନିୟନ୍ତ୍ରଣ ଆସିଛି ଏବଂ କଟକରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 247ରେ ପହଞ୍ଚିଛି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଏବଂ ଏଇ 247 ଭିତରୁ କ୍ୱାରେଣ୍ଟାଇନ୍ ଏବଂ ଲୋକାଲ କେସ୍ କେତେ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି। ଏଟା ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଇ ସୂଚନା ଦେଇଛନ୍ତି ଯେ ବାସ୍ତବିକ ଆଜିର ଯାହା ପଜିଟିଭ। ସିଏମସି ପକ୍ଷରୁ ଏବେ ଅପେକ୍ଷା କରାଯାଉଛି, ସିଏମସି ବା କଟକ ଏଇ ଅଞ୍ଚଳରୁ, ସହରରୁ କେତେ ପଜିଟିଭ ଚିହ୍ନଟ ହୋଇଛନ୍ତି, କାରଣ ଗତକାଲି ସମସ୍ତ ରେକର୍ଡ ଥିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ମଧ୍ୟ ଯାହା ଆମେ ଆଲୋଚନା କରୁଥିଲୁ, ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ଯେଉଁମାନେ କି ସିଏମସିରେ କାର୍ଯ୍ୟରତ ଅଛନ୍ତି, ସଂଖ୍ୟାକୁ ଅଧିକା ବଢାଯାଇଛି। ତେବେ ଆଜି ଯୋଉ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ଭିତରୁ କୋଭିଡ ଯୋଦ୍ଧା ଅନେକ ଅଛନ୍ତି। ସେମାନଙ୍କ ସଂଖ୍ୟା କେତେ ତାହା ମଧ୍ୟ ଅପେକ୍ଷା କରାଯାଇଛି, ତାହାକୁ ସିଏମସି ଆଉ କିଛି ସମୟରେ ସ୍ପଷ୍ଟ କରିବ। ତେବେ କୋଭିଡ ଯୋଦ୍ଧା ମାନଙ୍କ ଭିତରେ ଏଚ ମେଡିକାଲର ଡାକ୍ତରମାନେ ଅଛନ୍ତି, 2 ଜଣ ଆଚାର୍ଯ୍ୟ କର୍କଟ ଚିକିତ୍ସା କେନ୍ଦ୍ରର ଡାକ୍ତର ମଧ୍ୟ ଅଛନ୍ତି। ତେବେ ସେ ବାବଦରେ ଅପେକ୍ଷା କରାଯିବ। କିନ୍ତୁ ନିହାତି କଟକ ସହରରେ କରୋନା ସଂକ୍ରମଣ ଏବେ ଚରମ ସ୍ଥିତିରେ ପହଞ୍ଚିଛି ଏବଂ ସିଏମସି କମିଶନର ମଧ୍ୟ ସ୍ପଷ୍ଟ କରି
ତେବେ କଟକରେ ବର୍ତ୍ତମାନ ସ୍ଥିତି ବାବଦରେ ଅବଗତ କରାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଯେଉଁଭଳି ଭାବରେ ଗତକାଲି ସର୍ବାଧିକ କରୋନା ପଜିଟିଭ ସାମ୍ନାକୁ ଆସିଥିଲା, 500 ଅତିକ୍ରମ କରିଥିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଚିତ୍ର ଆସିଛି ଟିକେ ସୁଧାର ଆସିଛି ଏବଂ କଟକରୁ 247 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ଅପଡେଟ୍ ଜାଣିବା ପାଇଁ। ସୁଜିତ, କେମିତି ବର୍ତ୍ତମାନ ସ୍ଥିତି ସେଠାରେ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯାଜପୁରରେ ଆଜି ପୁଣି ମଧ୍ୟ 217 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ଗତକାଲି ମଧ୍ୟ 215 ଜଣ ଚିହ୍ନଟ ହେଇଥିଲେ। ବର୍ତ୍ତମାନ ମୋଟାମୋଟି ଭାବରେ ଜିଲ୍ଲାରେ 3132ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟରେ ସୁସ୍ଥ ମଧ୍ୟ 2039 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇଛନ୍ତି। ଆଜି 217 ଜଣ ଚିହ୍ନଟ ହେଇଥିବା ବେଳେ ଏପଟରେ 217 ଜଣ ମଧ୍ୟ ସୁସ୍ଥ ହେଇକି ଫେରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 1088 ଜଣ ଆକ୍ଟିଭ ଅଛନ୍ତି। ଜିଲ୍ଲାରେ 5 ଜଣଙ୍କର ଇତିମଧ୍ୟରେ ମୃତ୍ୟୁ ମଧ୍ୟ ଘଟିଛି। ତେଣୁ ଯେହେତୁ ସଂଖ୍ୟା 3000 ଟପି ଯାଇଛି, ଜିଲ୍ଲା ପ୍ରଶାସନ ପାଇଁ ଏ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଏବଂ ଯେହେତୁ ଆଣ୍ଟିଜେନ ଟେଷ୍ଟ ବିଭିନ୍ନ ଅଞ୍ଚଳରେ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ସଂଖ୍ୟା ସେଇଥିପାଇଁ ବୃଦ୍ଧି ପାଉଛି ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି।
ସୁଜିତ, 200 ଉପରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଲାଣି ଯାଜପୁରରେ ଏବଂ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ବିଶେଷ କରିକି ଲୋକମାନଙ୍କ ଭିତରେ ସଚେତନତା, କାରଣ ଦୀର୍ଘ ମାସ ପରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଅଧିକ ସଚେତନତାର ଆବଶ୍ୟକତା ରହୁଛି ଏବଂ ପୋଲିସ କଟକଣା ବା ପୋଲିସର କଡ଼ାକଡ଼ି କଟକଣା କେମିତି ରହୁଛି ସବୁ ଏରିଆରେ, ଯୋଉ ଯୋଉ ଅଞ୍ଚଳମାନଙ୍କରେ କରୋନା ପଜିଟିଭ ସାମ୍ନାକୁ ଆସୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଯେହେତୁ ଆମର ଜିଲ୍ଲାରେ ପ୍ରବାସୀ ମାନେ ଫେରୁଥିଲେ ଯୋଉମାନେ, ସେଇମାନେ କେବଳ ଚିହ୍ନଟ ହଉଥିଲେ। ବର୍ତ୍ତମାନ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ଯେହେତୁ ଚିହ୍ନଟ ହଉଛନ୍ତି, ନିଶ୍ଚିତ ଭାବରେ କିଭଳି ୟାକୁ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଲୋକମାନେ କିଭଳି ଅଧିକ ସତର୍କ ଆଉ ସଚେତନ ରହିବେ, ଯେମିତିକି ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରିକି ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ବଜାର ଘାଟରେ ଗହଳି ନ ସୃଷ୍ଟି କରିବା, ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କାର୍ଯ୍ୟ ମଧ୍ୟ ଜାରି ରଖିଛି। ସ୍ନିଗ୍ଧା।
ସୁଜିତ ମଲ୍ଲିକ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯାଜପୁର ପ୍ରତିନିଧି, ସ୍ଥିତି ବାବଦରେ ଅଧିକ ଅବଗତ କରାଉଥିଲେ। ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। ଯଦିଓ କରୋନାର ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ରାଜ୍ୟରେ ଟେଷ୍ଟିଂ ଫାସିଲିଟିକୁ ବଢ଼ାଯାଇଛି, ସେଥିପାଇଁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବା ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି। କିନ୍ତୁ ଗଞ୍ଜାମରେ ଆଜିର ଯେଉଁ ସ୍ଥିତି କହୁଛି, ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ଯେଉଁଠିକି ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହୁଥିଲା ଦିନେ ଗଞ୍ଜାମରେ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହୁଛି। 423 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଦ୍ୱିତୀୟକୁ ରହୁଛି କଟକ, ଯେଉଁଠି 247 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତୃତୀୟକୁ ଯାଜପୁର ରହୁଛି, ଯେଉଁଠି 217 ରହିଛି କରୋନା ଆକ୍ରାନ୍ତ ଏବଂ ଏହାପରେ ଗଞ୍ଜାମ 212 ଆଜି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ମୃତ୍ୟୁ ମଧ୍ୟ ରାଜ୍ୟରେ ଆଜି ୯ ଜଣଙ୍କର ଜୀବନ ନେଇଛି କରୋନା, ଯେଉଁଠି ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ସେପଟେ ବାଲେଶ୍ୱର, ବଲାଙ୍ଗୀର, କଟକ, ଗଜପତି ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଜୀବନ ନେଇଛି କିଲର ଭାଇରସ।